ବିକେ ମନୀଷାଙ୍କ ପୁରୁଷ ବନ୍ଧୁ ଗିରଫ ପରେ ଉଠୁଛି ପ୍ରଶ୍ନ, କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲେ ବିକେ ମନୀଷା? ଆତ୍ମହତ୍ୟା କରିବାକୁ ଉସ୍କାଇଥିଲେ କି ପୁରୁଷ ବନ୍ଧୁ? ଲୁଚି ଛପି ତରବରିଆ ଭାବେ ବାହା ହୋଇଥିଲେ। ବର୍ଷକ ଭିତରେ ଏମିତି କଣ ହେଲା ଯେ ଜୀବନ ହାରିଦେଲେ? ଟଙ୍କା ପାଇଁ ମାନସିକ ଚାପରେ ଥିଲେ ନା ରହିଛି ଅନ୍ୟ କାରଣ? ସନ୍ଦେହରେ ପୁରୁଷ ବନ୍ଧୁ ସୂର୍ଯ୍ୟନାରାୟଣଙ୍କ ଭୂମିକା ବାନ୍ଧିଲା ପୋଲିସ। ମତେ ଛାଡ଼ି କୁଆଡ଼େ ଯାଅନି।
ଠିକ ଅଛି, ମରିବାକୁ ଚାହୁଁଛ ଯଦି ମରିଯାଅ, ମୋର କିଛି କହିବାର ନାହିଁ।
ଇଏ ଥିଲା ଏଚ୍ଆର୍ ମ୍ୟାନେଜର ବିକେ ମନୀଷା ଓରଫ ଗୋଲ୍ଡିଙ୍କ ସହ ପୁରୁଷ ବନ୍ଧୁ ସୂର୍ଯ୍ୟଙ୍କ ଶେଷ କଥାବାର୍ତ୍ତା। ମନୀଷାଙ୍କ ଡେଥ୍ ମିଷ୍ଟ୍ରିକୁ ନେଇ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଗୋଲ୍ଡି ବିବାହିତ ଥିଲେ। ଗତବର୍ଷ ବୟଫ୍ରେଣ୍ଡକୁ ମନ୍ଦିରରେ ବାହା ହୋଇଥିଲେ। ଆଉ ବିବାହର ବର୍ଷକ ଭିତରେ ଆତ୍ମହତ୍ୟା କରିବା ଘଟଣାରେ ପୁରୁଷ ବନ୍ଧୁ ସୂର୍ଯ୍ୟନାରାୟଣ ଜେନାଙ୍କ ଭୂମିକାକୁ ନେଇ ସନ୍ଦେହ ବଢ଼ିବା ପରେ ତାଙ୍କୁ ଗିରଫ କରିଛି ପୋଲିସ। ଗତ 24 ତାରିଖରେ ବିଳମ୍ବିତ ରାତିରେ ମନୀଷା ଘରକୁ ଫେରିଥିବାରୁ ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। 25 ତାରିଖ ସକାଳେ ବି ପୁଣି ଝଗଡ଼ା ହୋଇଥିଲା। ପରେ ଗୋଲ୍ଡିଙ୍କୁ କଲ୍ କରିଥିଲେ ସୂର୍ଯ୍ୟ। ହେଲେ କଲ୍ କି ମେସେଜର ରିପ୍ଲାଇ ଆସିନଥିବାରୁ ମନରେ ସନ୍ଦେହ ହେଲା। ସନ୍ଧ୍ୟାରେ ଆପାର୍ଟମେଣ୍ଟକୁ ଫେରି ସୂର୍ଯ୍ୟ ଦେଖିଲେ ଯେ ମେନ୍ ଗେଟ୍ ବନ୍ଦ। ତୁରନ୍ତ ପୋଲିସକୁ ଖବର ଦେଲେ। ପୋଲିସ ଉପସ୍ଥିତିରେ ତାଲା ଭଙ୍ଗାଯିବା ପରେ ବେଡରୁମ୍ରୁ ମିଳିଥିଲା ଗୋଲ୍ଡିଙ୍କ ଝୁଲନ୍ତା ମୃତଦେହ। 2024 ନଭେମ୍ବରରେ ଦେଖା, ପରେ ବନ୍ଧୁତା ଓ ତାପରେ ପ୍ରେମ। ଭଲ ପାଇବା ଏତେ ଗଭୀର ହେଲା ଯେ ବିବାହ କରିବାକୁ ନିଷ୍ପତ୍ତି ନେଲେ ଗୋଲ୍ଡି ଓ ସୂର୍ଯ୍ୟନାରାୟଣ। କିନ୍ତୁ ପରିବାରର ସହମତି ମିଳିଲାନି। ରିଲେସନରେ ଆସିବାର ମାସକ ପରେ ଅର୍ଥାତ୍ ଜାନୁଆରୀ 2025ରେ କଟକ ମଙ୍ଗୁଳିସ୍ଥିତ ବିରୂପାକ୍ଷ ମନ୍ଦିରରେ ବିବାହ କଲେ ଉଭୟ। ସାକ୍ଷୀ ଥିଲେ ସୂର୍ଯ୍ୟଙ୍କ ଭଉଣୀ ଓ ଗୋଲ୍ଡିଙ୍କ କିଛି ସାଙ୍ଗ। ବାହାଘର ପରେ ନିଜ ନିଜ ପରିବାରଠୁ ଅଲଗା ରହିଲେ। ପ୍ରଥମେ ସେମାନେ ମିଶି ଭୁବନେଶ୍ୱର ଶିବଶକ୍ତି ନଗରର ଏକ ଭଡ଼ା ଘରେ ରହୁଥିଲେ। ମାର୍ଚ୍ଚ 2026ରେ ବିଷ୍ଣୁ ବିହାରକୁ ସିଫ୍ଟ ହୋଇଥିଲେ। ଏକ ହୋଟେଲରେ ଏଚ୍ଆର୍ ମ୍ୟାନେଜର ଭାବେ କାମ କରୁଥିବା ଗୋଲ୍ଡି କୌଣସି କାରଣରୁ 8 ମାସ ହେଲା ଚାକିରି ହରାଇଥିଲେ। ଆର୍ଥିକ ଅବସ୍ଥା ଖରାପ ଥିବାରୁ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ ସେ। ଏହାକୁ ନେଇ ଗୋଲ୍ଡି ମାନସିକ ଚାପରେ ଥିଲେ କି ନା ଅନ୍ୟ କୌଣସି କାରଣ ପାଇଁ ପୁରୁଷ ବନ୍ଧୁ ଓ ଗୋଲ୍ଡିଙ୍କ ଭିତରେ ଝଗଡ଼ା ହେଉଥିଲା? ପୁରୁଷ ବନ୍ଧୁଙ୍କୁ ଆତ୍ମହତ୍ୟା କରିବା ପାଇଁ ଧମକ ଦେବା ପଛର କାରଣ କ'ଣ? ଉଭୟଙ୍କ ଭିତରେ କେହି ତୃତୀୟ ବ୍ୟକ୍ତି ନାହିଁ ତ? ଏ ତମାମ ପ୍ରଶ୍ନର ଉତ୍ତର ପୋଲିସର ତଦନ୍ତ ପରେ ହିଁ ମିଳିପାରିବ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।